ଆଜି ସରିଲା ରଥଟଣା। ଆଜି ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ରହିବେ ଚତୁର୍ଦ୍ଧାମୂରତି। ଆସନ୍ତାକାଲି ଅର୍ଥାତ୍ ରବିବାର ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଦାରୁ ବ୍ରହ୍ମ। ବାହାରିବ ଆଡ଼ପ ଅବଢ଼ା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ରଥ ପହଞ୍ଚିବା ପରେ ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ଆଡ଼ପ ମଣ୍ଡପ ବିଜେ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ସବୁ ଦେବନୀତି ଠିକ୍ ଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ ରଥଟଣା ଆରମ୍ଭ ହୋଇଥିଲା। ଏହା ସତ୍ତ୍ୱେ ଜଗନ୍ନାଥଙ୍କର ରଥଟଣା ବିଳମ୍ବ ହୋଇଥିଲା। କୌଣସି ନୀତିରେ ସମସ୍ୟା ହୋଇନାହିଁ। ସବୁ ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ରଖି ନୀତି ସମ୍ପନ୍ନ କରାଯାଇଛି। ଆଗାମୀ ସମୟରେ ସବୁ ନୀତିକାନ୍ତି ଠିକ୍ ଚାଲିବ। ସେହିପରି ତିନି ଠାକୁର ବଡ଼ ଦେଉଳରେ ନଥିବା ବେଳେ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ନିର୍ମାଣ କାମ। ଏହି ଅବଧି ମଧ୍ୟରେ ରତ୍ନଭଣ୍ଡାର ମରାମତି କାମ ବି ଚାଲିବ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଆଗରୁ ଆରମ୍ଭ ହୋଇଥିଲା ରଥଟଣା। ବଡ଼ ଠାକୁରଙ୍କ ରଥ ଠିକ୍ ସମୟରେ ଶରଧାବାଲିରେ ଲାଗିଥିଲା। ରଥଟଣା 9ଟା 25 ମିନିଟ୍ରେ ଆରମ୍ଭ ହୋଇଥିବା ବେଳେ 11ଟା 17 ମିନିଟ୍ରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ତାଳଧ୍ୱଜ ରଥ। ପରେ ପରେ ମା ସୁଭଦ୍ରାଙ୍କ ଦେବଦଳନ ରଥ ଶରଧାବାଲିରେ ପହଞ୍ଚିଥିଲା। ଶେଷରେ ଶରଧାବାଲିରେ ଲାଗିଛି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।